ଫିଟନେସ। ତେବେ ଆପଣମାନଙ୍କ ମଧ୍ୟରୁ ବହୁତ ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ, ଯଦି ପେଟ ସଫା ହେଉନି କେମିତି କରିବେ ଏହି ପ୍ରୋବ୍ଲେମର ସଲ୍ୟୁସନ୍। ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏହି ଘରୋଇ ଉପଚାରଟି, ଯାହାର ସାହାଯ୍ୟରେ ଆପଣଙ୍କ ପେଟ ସଫା ହେବ, ଝାଡ଼ା ଯଦି ଆପଣଙ୍କର ଟାଇଟ୍ ହେଉଛି ତାହା ମଧ୍ୟ କ୍ଲିୟର ହେବ, ଆଉ କିଛି ବି ଆପଣଙ୍କର ପେଟ ଜାତୀୟ ସମସ୍ୟା ରହିବ ନାହିଁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ଲୋକମାନଙ୍କର ଖାଦ୍ୟପେୟ କାରଣରୁ ଠିକ୍ସେ ଖାଉନାହାନ୍ତି ଏବଂ ଯଦି ଖାଉଛନ୍ତି ବହୁତ ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି। ବାହାରର ଫାଷ୍ଟଫୁଡ, ତେଲ ମସଲା ଜିନିଷ ଖାଇବା କାରଣରୁ ଆମ କନଷ୍ଟିପେସନ୍ ବା ଆମର ପେଟ ଜାତୀୟ ସମସ୍ୟା ଦେଖାଦେଇଥାଏ। ଏହି କାରଣରୁ ଆମର ଝାଡ଼ା ମୁଖ୍ୟତଃ ଟାଇଟ୍ ହେଇଥାଏ, ଆଉ ଆମର କ'ଣ ହେଇଥାଏ ନା ପେଟ ଠିକ୍ସେ ସଫା ହେଇନଥାଏ, ଝାଡ଼ା କ୍ଲିୟର ହେଇନଥାଏ। ଏହି ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଆଜି ଆମର ଏହି ଭିଡ଼ିଓରେ ରହିଛି। ତେବେ ଏଠାରେ ମୁଁ କିଛି ଘରୋଇ ଜିନିଷ ନେଇଛି। ଏଠାରେ ମୁଁ ନେଇଛି କିଛି ମହୁ ଆଉ ଲେମ୍ବୁ। ଏହି ଦୁଇଟି ଜିନିଷରେ ରହିଛି ଆପଣଙ୍କ ଏତେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍। ଏହାକୁ ଖାଇବା ଫଳରେ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ରୂପେ ସଫା ହେବ, ଝାଡ଼ା କ୍ଲିୟର ହେବ, ଆପଣଙ୍କର ଝାଡ଼ା ଟାଇଟ୍ ମଧ୍ୟ ହେବ ନାହିଁ, କୌଣସି ବି ପେଟ ଜାତୀୟ ସମସ୍ୟା ରହିବ ନାହିଁ ଆଉ ଏଥିରେ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ଆସିବ ନାହିଁ। ତେବେ କେମିତି କରିବେ ଏହାର ସେବନ ମୁଁ କହି ରଖୁଛି। ପ୍ରଥମେ ଆପଣ କିଛି ମହୁ ନିଅନ୍ତୁ। ମୁଁ ଏଠାରେ ଗୋଟେ ଚାମଚ ପାଖାପାଖି ମହୁ ନେଇଛି, ଆପଣ ଦେଖିପାରୁଥିବେ ଗୋଟେ ଚାମଚ ମହୁ ମୁଁ ନେଇଛି। ଆଉ ଏହି ମହୁରେ ଆମେ ଆଡ଼୍ କରିବା ବର୍ତ୍ତମାନ କିଛି ଲେମ୍ବୁ ରସ। ଗୋଟେ ଫାଳ ଲେମ୍ବୁ ହିଁ ମୁଁ ଏଠାରେ ନେଇଛି, ପାଖାପାଖି ଏଥିରୁ ଗୋଟେ ଚାମଚ ଲେମ୍ବୁର ରସ ବାହାରିବ। ତେବେ ଗୋଟେ ଚାମଚ ମହୁରେ ଗୋଟେ ଚାମଚ ଲେମ୍ବୁର ରସ ଆପଣ ଆଡ଼୍ କରନ୍ତୁ ଆଉ ଏହାକୁ ଆମେ ଭଲସେ ମିକ୍ସ କରିବା। ଆଉ ଏହି ଉପଚାରଟି ଆପଣଙ୍କୁ ରାତିରେ ହିଁ କରିବାକୁ ହେବ। ରାତିରେ ଶୋଇବା ବେଳେ ଆପଣମାନେ ଏହି ଉପଚାରଟିକୁ କରନ୍ତୁ ଆଉ ସକାଳୁ ସକାଳୁ ଦେଖିବେ ଆପଣଙ୍କ ପେଟ ସଫା ହେବ, ଝାଡ଼ା ଆପଣଙ୍କର କ୍ଲିଅର ହେବ, କୌଣସି ବି ସମସ୍ୟା ରହିବ ନାହିଁ। ତେବେ ଦେଖନ୍ତୁ, ଏହା ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ମହୁ ଆଉ ଲେମ୍ବୁ ରସ ମିକ୍ସ ହେଇଯାଇଛି। ଏହାକୁ ଆମେ କ'ଣ କରିବା ନା ଗରମ କରିବାକୁ ଦେବା। ତେବେ ଆପଣ କୌଣସି ଗୋଟେ ଚାମଚ ସାହାଯ୍ୟରେ ହେଉ କିମ୍ବା କୌଣସି ଗୋଟେ ଜାଗାରେ ଆପଣ ଏହାକୁ ଉଷୁମ କରିନିଅନ୍ତୁ। ନଖ ଉଷୁମ କରିକି ଆପଣ ଏହାକୁ ଖାଇପାରିବେ, ନଚେତ୍ ଆପଣ ଏଥିରେ ଗରମ ପାଣି ମଧ୍ୟ ମିଶାଇ ପାରିବେ। ରାତିରେ ଶୋଇବା ପୂର୍ବରୁ ଆପଣ ଏହିପରି ଭାବରେ ଗୋଟେ ଚାମଚ ମହୁରେ ଗୋଟେ ଚାମଚ ଲେମ୍ବୁ ରସକୁ ଭଲସେ ମିକ୍ସ କରନ୍ତୁ। ଆଉ ଏଥିରେ ମୁଁ ବର୍ତ୍ତମାନ ଗରମ ପାଣି ଆଡ଼୍ କରିବି। ତ ଏହିପରି ଭାବରେ ଗରମ ପାଣି ଆପଣ ଆଡ଼୍ କରିନିଅନ୍ତୁ ଆଉ ଏହି ପାଣିକୁ ଆପଣମାନେ ଗରମ ଗରମ ଏହାକୁ ଭଲସେ ପିଅନ୍ତୁ। ଗରମ ଗରମ ଏହାକୁ ପିଇବା ଫଳରେ ଆମ ପେଟ ସମ୍ପୂର୍ଣ୍ଣ ସଫା ହେଇଥାଏ। ସକାଳୁ ସକାଳୁ ଦେଖିବେ ଆପଣଙ୍କ ଝାଡ଼ା କ୍ଲିୟର ହେବ, ଏହା ସହିତ ଆପଣଙ୍କର କନଷ୍ଟିପେସନ୍ ସମସ୍ୟା ମଧ୍ୟ ରହିବ ନାହିଁ। ନିଶ୍ଚିତ ରୂପେ ଆପଣ ଏହାକୁ ଟ୍ରାଏ କରିପାରିବେ। 2ରୁ 3 ଦିନ ଆପଣ ଯଦି ଏହାକୁ କଣ୍ଟିନ୍ୟୁ କରିବେ, ଜାଣିପାରିବେ ରେଜଲ୍ଟ ନିଜେ ହିଁ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଏହାକୁ ରେଗୁଲାର ଆପଣଙ୍କୁ କରିବାକୁ ହେବ। ରାତିରେ ଶୋଇବା ବେଳେ ଆପଣ ଏହିପରି ଭାବରେ ମହୁ ଆଉ ଲେମ୍ବୁକୁ ଆଡ଼୍ କରିକି ତା ଦେହରେ ଗରମ ପାଣି ମିଶାଇକି ପିଅନ୍ତୁ, କିମ୍ବା ମହୁ ଆଉ ଲେମ୍ବୁକୁ ଆଡ଼୍ କରିକି ସେଇ ଯେଉଁ ମିକ୍ସଟା ଆମର କ'ଣ ତାକୁ ମଧ୍ୟ ଆପଣ ଗରମ କରି ଚାମଚରେ ଖାଇପାରିବେ। କିନ୍ତୁ ପାଣିରେ ମିଶାଇ ଖାଇଲେ ସେଟା କ'ଣ ହେଇଥାଏ ନା ଭଲସେ ପେଟକୁ ଯାଇଥାଏ ଆଉ ଆମ ପେଟକୁ ସଫା କରିଥାଏ। ନିହାତି ଆପଣ ଏହିପରି ଭାବରେ ଆମର ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ ଆଉ ଏହି ପ୍ରୋବ୍ଲେମର ଆପଣ ସଲ୍ୟୁସନ୍ ବାହାର କରନ୍ତୁ। ଯେତେ ବି ଆପଣଙ୍କର ପେଟ ଜାତୀୟ ସମସ୍ୟା ହେଇଥାଉ ନା କାହିଁକି, ଯଦି ଆପଣ ଏହିପରି ଉପଚାରକୁ ଟ୍ରାଏ କରିବେ ଆପଣଙ୍କର ପେଟ ଜାତୀୟ ସମସ୍ୟା ରହିବ ନାହିଁ, ପେଟ ସଫା ହେବ ଆଉ ଝାଡ଼ା ମଧ୍ୟ ଟାଇଟ୍ ହେବ ନାହିଁ। ତେବେ ନିହାତି ଏହାକୁ ଟ୍ରାଏ କରିକି ଆମ କମେଣ୍ଟ ସେକ୍ସନରେ କୁହନ୍ତୁ କେତେ ଆପଣଙ୍କୁ ଫାଇଦା ମିଳିଛି, କେତେ ମାତ୍ରାରେ ଆପଣ ଲାଭ ଆପଣଙ୍କୁ ଦେଇଛି ଏହି ଉପଚାରଟି। ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାରଣ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ, ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତେବେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.